ଯେତେବେଳେ ଏଗୁଡ଼ା ସବୁ ଆଉ କିଛି ବି ନଥିବ, ଆଉ କେହି ବି କହିବେନି ଯେ ଆହୁତିର ଚୁଟି ଭଳିଆ ଆଉ କାହାର ବି ଚୁଟି ନାହିଁ। ତାପରେ ମୋତେ ସମସ୍ତେ ଚିଡ଼େଇବେ, ଏଇ ଦେଖ ନାଣ୍ଡି ମୁଣ୍ଡି ଆସିଗଲା।
ଆଉ ତୁ ଯେତେ ଚିଡ଼ିବୁ, ତତେ ସମସ୍ତେ ସେତେ ଚିଡ଼େଇବେ। ଆରେ, ତୁ କ'ଣ ଖୁସିରେ ଲାଣ୍ଡି ହଉଛୁ? ତ ଅପରେସନ ପାଇଁ ଏମିତି କରିବାକୁ ପଡ଼ିବ ନା। ଅପରେସନ ହେଲେ ତୁ ଜଲ୍ଦି ଠିକ ହେଇଯିବୁ ଆଉ ପୁଣି ଚୁଟି ଉଠିଯିବନି। ବୁଦ୍ଧୁଟା କି? ଯୋଉ କଥା ତତେ ଖୁସି ହବା କଥା, ସେ କଥା ତୁ ମନ ଦୁଃଖ କରୁଛୁ। ଆଜି ତ ବିଚିତ୍ର ହେଇଗଲା।
କ'ଣ ବିଚିତ୍ର ହେଇଗଲା?
କହୁ କହୁ ମୁଁ ତତେ ବୁଦ୍ଧୁ କହିଦେଲି, ଆଉ ତୁ ରାଗିଲୁନୁ କି ମୋ ସହ ଝଗଡ଼ା ବି କଲୁନୁ। କିରେ, ଆଜି କ'ଣ ଏତେ ପରିବର୍ତ୍ତନ?
ତୁ ଠିକ କଥା କହୁଛୁ, ମୁଁ ରାଗିବି କାହିଁକି? ଆଚ୍ଛା କାହ୍ନା, can you do me a favour?
କହୁନୁ, ମୁଁ କ'ଣ ତତେ ମନା କରିପାରିବି?
କଥା କ'ଣ କି, ମୋ ବାପା ଆଉ ମାମାଙ୍କର କୋଉ ଗୋଟେ କଥାକୁ ନେଇକି ଟିକେ ଝଗଡ଼ା ହେଇଯାଇଛି। ତୁ ଟିକେ ତାଙ୍କୁ ଆଉ ଥରେ ମିଶେଇ ପାରିବୁ ପ୍ଲିଜ୍? ତୋ ପାଖରେ ତ ମ୍ୟାଜିକ୍ ଅଛି ନା? ମୁଁ ହସ୍ପିଟାଲକୁ ଗଲାବେଳେ ସେଇ ଦି ଜଣଙ୍କର ହସ ହସ ମୁହଁ ଦେଖିକି ଯିବାକୁ ଚାହୁଁଛି।
ତୁ କହୁଛୁ ଯେତେବେଳେ, ମୁଁ ଚେଷ୍ଟା ତ କରିବି, ହେଲେ ଗୋଟେ କଥା।
କୋଉ କଥା?
ଦେଖ, ସେମାନେ ହେଲେ ବଡ଼ ଓ ଆମମାନେ ଛୋଟ ପିଲାଙ୍କ କଥା ଅଲଗା। ଏଇନା ଆମେ ରାଗିକି କଟି ହେଇଯିବା ଆଉ ସାଙ୍ଗେ ସାଙ୍ଗେ ମିଟି ହେଇଯିବା, ହେଲେ ବଡ଼ମାନେ ସେମିତି ନୁହନ୍ତି। ସେମାନଙ୍କ ରାଗ ସାଙ୍ଗେ ସାଙ୍ଗେ ଶାନ୍ତ ହୁଏନି।
ହୁଁ, ତୁ ଠିକ କହୁଛୁ। ତୁ ଜାଣିଛୁ, କାଲି ରାତିରେ ମାମା ସେ ସୋଫାରେ ବସିକି ଢୋଳଉଥିଲେ, ଆଉ ସେ କାଲି ରାତି ସାରା ଆମ ପାଖରେ ବି ଶୋଇନାହାନ୍ତି।
ମାମୁନୁ, କାହା ସହିତ ଏତେ କଥା ହଉଛୁ? ଆସିଲୁ, ମୁଁ ତୋ ଚୁଟି କୁଣ୍ଡେଇ ଦେବି। ତୋ ଚୁଟି ଗୁଡ଼ା ଖୋଲା ରଖିଲେ ପୁରା ଭୂତୁଣୀ ଭଳିଆ ଦେଖାଯାଉଛୁ। ଆସେ।
ମାମା।
ମାମୁନି, ଆଉ କାନ୍ଦୁନି। ଆଉ କେତେ କାନ୍ଦିବୁ ତୁ? ହଁ, କେତେ ବୁଝଉଛି ତୋତେ, ତୁ କାହିଁ ବୁଝୁନୁ ମୋ ଧନ?
ମାମା, କାଲିକୁ ମୋର ଏଇ ଚୁଟି ଥିବ ଯେ ମୁଁ ଭୂତୁଣୀ ଭଳିଆ ଲାଗିବି। ଆଜି ଏମିତି ଖୋଲା ଚୁଟି ଥାଉ। ଆଜି ଶେଷ ଥର ପାଇଁ ମୁଁ ମୋର ଏଇ ଖୋଲା ଚୁଟିକୁ ଦେଖିକି ଟିକେ ଖୁସି ହେଇଯିବି।
କାନ୍ଦନା। ଜାଣିଛୁ ମାମୁନି, ଯଦି ହେଇପାରିଥାନ୍ତା ନା, ତାହେଲେ ମୁଁ କହିଥାନ୍ତି, ମୋତେ ଲଣ୍ଡା କରିଦିଅ, ମୋ ଚୁଟି କାଟିଦିଅ, ମୋର ଅପରେସନ କରିଦିଅ। ହେଲେ
ଥାଉ ମାମା, ସେମିତି କୁହନି। ତମେ କେବେ ଭାବିଛ, ତମେ ଯଦି ଏମିତି ଶାଢ଼ୀ ପିନ୍ଧିକି ନାଣ୍ଡି ମୁଣ୍ଡି ହବ, ତମେ କେମିତି ଦେଖାଯିବ? ବାପା ତମକୁ କେବେ ବି କହିବେନି ମାଇ ପ୍ରିଟି ୱାଇଫ୍। ମାମା, ନିଅ, ମୋର ଗୋଟେ ବଢ଼ିଆ କିନି ହେୟାର ଷ୍ଟାଇଲ୍ କରିଦିଅ, ଆଉ ତାପରେ ମୁଁ ତମ ସହିତ ଗୋଟେ ଫାର୍ଷ୍ଟ କ୍ଲାସ୍ ସେଲ୍ଫି ନେବି। ଶୁଣ, ଯେତେ ଦିନ ଯାଏ ମୋର ଚୁଟି ଏତିକି ବଡ଼ ନ ହେଇଛି, ତମେ ସେତେ ଦିନ ଯାଏ ସେ ଫଟୋଟାକୁ ହ୍ୱାଟ୍ସଆପ୍ ଡିପିରେ ରଖିବ, ହେଲା? ତାକୁ ଜମା ବି ଚେଞ୍ଜ କରିବନି। ନିଅ।
ମା, କିଛି କହିବାର ଥିଲା କି?
ନାଇଁ ରେ ମା, ଗୁରୁଜୀ ଆଶ୍ରମରୁ ଦି ଜଣ ଶିଷ୍ୟଙ୍କୁ ପଠେଇଛନ୍ତି। ସେମାନେ ତଳେ ବାପାଙ୍କ ସାଙ୍ଗରେ କଥା ହେଉଛନ୍ତି, ତୁ ଆସେ।
ମା, ମୁଁ ଆସୁଛି, ଆପଣ ଯାଆନ୍ତୁ।
ହଁ, ଆସେ।
ଚାଲ ମାମା।